ତିହିଡ଼ିରେ ତୃତୀୟ ବାର୍ଷିକ ମହୋତ୍ସବ ପାଳିତ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସ୍ଥାନୀୟ କାଳିପଡିଆଠାରେ ଶ୍ୟାମା କ୍ଲବ ଦ୍ୱାରା ତୃତୀୟ ବାର୍ଷିକ ତିହିଡି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଚାଲିଥିବା ଏହି ମହୋତ୍ସବରେ ତିହିଡ଼ିର ଐତିହ୍ୟ, ପରମ୍ପରା, ସଂସ୍କୃତି ବିଷୟରେ ଆଲୋଚନା କରିବା ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆକର୍ଷଣୀୟ ତୋରଣ, ରଙ୍ଗବେରଙ୍ଗର ଆଲୋକ ସଜା, ମୀନା ବଜାର ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ଗୀତିକାର, ଚଳଚ୍ଚିତ୍ର ତାରକା, ହାସ୍ୟ ଅଭିନେତା ଓ ବିଭିନ୍ନ ପାରମ୍ପରିକ ନୃତ୍ୟ ଦର୍ଶକମାନଙ୍କୁ ଭରପୁର ମଜା ଦେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ମହୋତ୍ସବଟି 5 ଦିନ ବ୍ୟାପୀ ହେଉଥିବା ବେଳେ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ ରହିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ଚ୍ୟାନେଲ ମାଧ୍ୟମରେ ତିହିଡ଼ି ଫେଷ୍ଟିଭାଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ କରିବି।
ଏବଂ ଏକ ରାଜନୈତିକ ତିହିଡ଼ି ଯେଉଁ ଜାଗାଟି ଆମେ କହୁଛନ୍ତି, ଆମେ କହୁଥିଲେ ମୁଁ ସେଦିନ ଆଜି କହୁଥିଲି ବାଟରେ ଆସିବାକୁ, ତିହିଡ଼ି ଜାଗାଟି ହେଉଛି ଗୋଟେ ଏମିତି ଏକ ସ୍ଥାନ, ଏଥିରେ ବହୁତ ବୁଦ୍ଧିଜୀବୀ ବା ବହୁତ ସାହିତ୍ୟିକ, ଐତିହାସିକ, ପ୍ରାବନ୍ଧିକ, କବି ମାନେ ଏଇଠୁ ପ୍ରଡ୍ୟୁସ୍ ହେଇଛନ୍ତି କୁହନ୍ତି ତାଙ୍କୁ।
ଧନ୍ୟବାଦ ଏଇଥିପାଇଁ କରିବି, କାରଣ ଏଇ ତିହିଡ଼ି ମହୋତ୍ସବ ମାଧ୍ୟମରେ ଆମେ ଆମର ଦେଶବାସୀଙ୍କୁ, ଆମ ପ୍ରଦେଶବାସୀଙ୍କୁ କହିପାରିବା ତିହିଡ଼ିର ମହତ୍ତ୍ୱ। କାରଣ ତିହିଡ଼ି ଗୋଟେ ଏମିତି ଜାଗା ଯେଉଁଠି ଏହାର କଲଚରାଲ ବ୍ୟାକଗ୍ରାଉଣ୍ଡ ଅଛି, ଐତିହାସିକ ବ୍ୟାକଗ୍ରାଉଣ୍ଡ ଅଛି ଆଉ ରାଜନୈତିକ ବ୍ୟାକଗ୍ରାଉଣ୍ଡ ଅଛି। ଏଇ ମାଟିରେ ଜନ୍ମ ହେଇ ଲୋକମାନଙ୍କର ଓଡ଼ିଶା ପାଇଁ ବହୁତ ଅବଦାନ ରହିଛି।
ତ ଏଇଭଳି ଜାଗାରେ ଆଜି ଯେ ଯେଉଁ ତିହିଡ଼ି ମହୋତ୍ସବ କରାହେଉଛି, ସେ ବିଷୟରେ ତାଙ୍କୁ କହିଲି।
ତେଣୁ ଆଜିର ଏଇ ଫେଷ୍ଟିଭାଲର ମୁଖ୍ୟ ଅତିଥି ଭାବେ ମୁଁ ମନକୁ ଗର୍ବିତ ଗର୍ବ ଅନୁଭବ କରୁଛି, ଯେ ଏଇଭଳି ମହୋତ୍ସବ ହେଲେ ଆମ ଓଡ଼ିଶାର ଯେଉଁ ଐତିହ୍ୟ ଅଛି ସେ ଲୋକଲୋଚନକୁ ଆସିପାରିବ ଆଉ ଲୋକମାନେ ଜାଣିବେ ଏଇ ଛୋଟିଆ ଜାଗାରେ ମଧ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ଇତିହାସ ରହିଛି।
ବେଶୀ ଦିନ ହେଇନି ଏଠି, 3 ବର୍ଷ କି 4 ବର୍ଷ ବୋଧେ ହେଲା। ଜୀବନ ଜ୍ୟୋତି ଗୋଟେ ସଂଗଠନ ଅଛି, ସେ ବିଷୟରେ କହିବାର ଥିଲି। ମୁଁ କହିଲି ବୋଧେ ଜୀବନ ଜ୍ୟୋତି ସଂଗଠନ ମୁଁ ଯେତିକି ଜାଣିଛି ଯେ ଆଶ୍ଚର୍ଯ୍ୟ ପ୍ରକାରେ ଜଣେ ଯେମିତି ବିହାରୀ ଯୁବକ।
ତେଣୁ ଆପଣଙ୍କୁ ଧନ୍ୟବାଦ ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।